Welcome to my YouTube channel. ଆଜି ରବିବାର, ଟିକେ ଲେଟ୍ ହେଇଗଲାଣି ଉଠିବାରେ। ପରେ ଏବେ ମୁଁ ଟିକେ ସାଲୁନ୍ ଯିବି, ହେୟାର୍ ବି କଟ୍ କରିବାର ଅଛି। ଆପଣ ଦେଖୁଥିବେ କେମିତି ହେୟାର୍ ବି ହେଇଗଲାଣି କାଟିକି। ଆଜି ରବିବାରଟା, ସକାଳର ଭ୍ୟୁ ବି ଆପଣ ଦେଖୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଏବେ ଆମ ଛାତ ଉପରେ ଅଛି, ଦେଖନ୍ତୁ। ଏପଟେ ବି ଦେଖନ୍ତୁ, ସୂର୍ଯ୍ୟ କେମିତି ଦେଖାଯାଉଛନ୍ତି ସକାଳୁ, ମସ୍ତ। ଏପଟେ ଦେଖନ୍ତୁ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଦେଖିବା ରବିବାରଟା ଗୋଆରେ କେମିତି କଟୁଛି। ଏବେ ମୁଁ ଆସି ସେଲୁନ୍ରେ ପହଞ୍ଚି ଯାଇଛି। ଖୋଲି ଦେଇଛନ୍ତି ବି ଭାଇ। ସେ ଯାଇ ଟିକେ ହେୟାର କଟ୍ କରିବ, ତାପରେ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି କ'ଣ ହେଉଛି। ଅଧଘଣ୍ଟା ପରେ ମୋର ହେୟାର କଟ୍ ହେଇଗଲା। ଏବେ ଯିବା ଆଗକୁ, ଆଗକୁ କ'ଣ ହେଉଛି ଦେଖିବା। ଫାଇନାଲ୍ ମୁଁ ରୁମ୍କୁ ଆସିକି ହେରି। ଟିକେ ଯିବା, ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଲା ପରେ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା ମଡ଼ଗାଁव ଟିକେ। ରାକେଶ ଗାଁକୁ ଯିବ, ତା ପାଇଁ କିଛି କପଡ଼ା କିଣିବାର ଅଛି। ରାକେଶ ଗାଁକୁ ଯିବ ତ ସେଥିପାଇଁ ଆଜି ସଣ୍ଡେଟା। ରାକେଶ କହିଲା, ବି ଉଠିଲେ ସେ କହିଲା ମଡ଼ଗାଁव ଯିବା କପଡ଼ା କିଣିବା ପାଇଁ। ଚାଲନ୍ତୁ ଆଗକୁ ଯାଇକି ଦେଖିବା ମଡ଼ଗାଁରେ କେମିତି କ'ଣ ରହୁଛି ଆଜି। ଆମେ ମଡ଼ଗାଁव ଯାଉଛୁ କପଡ଼ା କିଣିବା ପାଇଁ ରାକେଶ ପାଇଁ। ଦେଖନ୍ତୁ, ଏଇଟା ପମଦାଇ, ରାକେଶ। ଗଲା ପରେ ମଡ଼ଗାଁରେ ବସ୍ ଆସିନି, ବସିଛୁ। ଆଉ ଟିକେ ପରେ ମଡ଼ଗାଁव ଗଲେ ଦେଖାଉଛି ଆଗ। ହେଲା ପମଦାଇର ପଛରେ ପଡ଼ିଲି, ରାକେଶ ଆଗକୁ ଯାଇକି ବିର୍ଲା କ୍ରସରେ ଓହ୍ଲିବୁ। ବିର୍ଲା କ୍ରସରେ ବସ୍ ଜଗିବାକୁ ପଡ଼ିବ। ତାପରେ ମଡ଼ଗାଁव ଯିବୁ। ମଡ଼ଗାଁव ଗଲା ପରେ ଦେଖେଇବୁ କ'ଣ କେମିତି ଆଜି ରହୁଛି ମଡ଼ଗାଁରେ। ଏବେ ଆମେ ବିର୍ଲା କ୍ରସ୍ ଆସିଛୁ। ଏଠି ପାଇଁ ଫିର୍ ମଡ଼ଗାଁव ବସ୍ ଯିବାକୁ ପଡ଼ିବ। ଦେଖୁଛନ୍ତି ଆପଣ, ବିର୍ଲା କ୍ରସ୍। ଏଇଟା ୱେଟ୍ କରୁଛୁ, ମଡ଼ଗାଁव ବସ୍ ଆସିଲେ ବସିକି ମଡ଼ଗାଁव ଯିବୁ ଆଉ। ମଡ଼ଗାଁव ଯିବୁ। ମଡ଼ଗାଁରୁ ବସ୍ ଷ୍ଟାଣ୍ଡରୁ ଆଉ ଗୋଟେ ବସ୍ ନେଇକି ମାର୍କେଟ ଯିବୁ। ମାର୍କେଟ ସେଇଠି ଯାଇକି ମାର୍କେଟ କରିବୁ। ପାଇଁ କପଡ଼ା କିଣିବୁ, କପଡ଼ା କିଣିବେ, କପଡ଼ା ମାର୍କେଟକୁ ଯାଇକି ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବୁ। ସାଙ୍ଗମାନେ, ଆମେ ମଡ଼ଗାଁव ବସ୍ ଷ୍ଟାଣ୍ଡରେ ବସ୍ ଓହ୍ଲାଉଛୁ। ବସ୍ ଓହ୍ଲାଇଲା ପରେ ଆଉ ଗୋଟେ ବସ୍ ଚଢ଼ିବାକୁ ପଡ଼ିବ। ବସ୍ ଓହ୍ଲେଇଲୁ। ଯିବା ପରେ
Garden Market, Garden Market, non-stop station, Madgaon.
ଏବେ ଅଲରେଡ଼ି ଆମେ ଏବେ ମଡ଼ଗାଁव ବସ୍ ଷ୍ଟାଣ୍ଡରେ ମାର୍କେଟ ଯିବା ପାଇଁ ବସ୍ ନେଲୁ। ବହୁତ ଗରମ ହେଉଛି ଏଠି, ଖରା ବି ଦେଖନ୍ତୁ କେଉଁ ପ୍ରକାର ରହୁଛି ଏଠି। ବହୁତ ଗରମ। ତ ଏଠି 10 ମିନିଟ୍ ପରେ ବସ୍ ଛାଡ଼ିବ। ଛାଡ଼ିଲା ପରେ ତାପରେ ମାର୍କେଟ ବି ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଗୋଟେ ବସ୍ ଷ୍ଟାଣ୍ଡ ସେଇଠି ଗଲା ପରେ ମାର୍କେଟ ଭିତରେ କ'ଣ କପଡ଼ା କିଣିବ, ତାପରେ ଆମେ ଆଗକୁ ଦେଖିବା।
ମାନେ ଅଲରେଡ଼ି ମୁଁ ଆସି ଏବେ ମାର୍କେଟରେ ପହଞ୍ଚିଗଲି। ରାକେଶ ସେପଟେ ଦୋକାନ ଗୋଟେ ଦେଖୁଛି, କପଡ଼ା କ'ଣ ନେବ ବୋଲି। ମୁଁ ଏପଟେ ପୁରା ମାର୍କେଟରେ ଲକି ଜିନ୍ସ, ଆପଣ ତ ମୋର ଗୋଆରେ ଯେଉଁ ଓଡ଼ିଆ ପିଲାମାନେ ରହୁଛନ୍ତି ସମସ୍ତେ ଜାଣିଛନ୍ତି ଲକି ଜିନ୍ସ। ସେଠି ଆସିଛୁ। ରାକେଶ କିଣିବ ତାର, ମୋର କିଛି ନେବାର ନାହିଁ, ମୋର ଅଛି ଏବେ। ଏବେ ଆସିଛି। ଏଇଟା ଦେଖୁଥିବେ ମଡ଼ଗାଁव ମାର୍କେଟ। ଆଗକୁ ଦେଖେଇବି ମୁଁ ଆପଣଙ୍କୁ। ତ ଏଇଠି ତାକୁ ପସନ୍ଦ ଲାଗିଲାନି, ଆମେ ଆଉ ଗୋଟେ ଠାଉଁ ନେବୁ। ତଳକୁ ଯାଇକି ଦେଖୁଥିବେ, ଏଇଟା ପୁରା କପଡ଼ା ମାର୍କେଟ, ଲକି ଜିନ୍ସ। ତ ଏଠି ତାର କପଡ଼ା ପସନ୍ଦ ଆସିଲାନି, ତ ଆମେ ତଳ ମାର୍କେଟରୁ ନେବୁ। ବହୁତ ରେଟ୍ ବି ସେଠି। ତ ଆମେ ଏବେ ତଳ ମାର୍କେଟରୁ କ'ଣ ତା ପାଇଁ ଡ୍ରେସ୍ କିଣିବୁ।
आ रहा हूँ, आओ लेके रुक।
ଏଠି ତାର କପଡ଼ା ପସନ୍ଦ ଲାଗୁନି। ସେ ଦେଖିବ। ମାର୍କେଟ ପୁରା ବୁଲିକି ଯାହା ହବ ନବ ସିଏ। ଆଉ ତା ଭିତରେ ଗୋଟେ ପ୍ୟାଣ୍ଟ ହେଲା। ହଁ, ଆଗକୁ ଯିବ ସେ ଆଉ ସେ। ରାକେଶ ମାର୍କେଟର ଲକିର ତଳୁ ଗୋଟେ ପ୍ୟାଣ୍ଟଟେ ନେଲା, ପ୍ୟାଣ୍ଟ ପସନ୍ଦ ହେଲାନି ତାକୁ। ତାପରେ ଆଉ ଥରେ ପୁଣି ଉପରକୁ ରାକେଶ ନେଇକି ଆଇଛି, ସେଠୁ କ'ଣ ନେବ। ନେଲା ପରେ ତାପରେ ଯିବୁ ଆମେ ପୁଣି ତଳକୁ। ତଳକୁ ହେଇକି ସେଠି କ'ଣ ଟିକେ କ'ଣ ଆଉଥରେ ସେ କିଣାକିଣି କରିବ, ତାପରେ ଯିବୁ। ଏଇଟା ଲକିର ଆଉ ଗୋଟେ ସାଇଡ଼୍। ଆମେ ଏବେ ଆସିଛୁ, ରାକେଶ ଭିତରେ ଅଛି। ଦେଖନ୍ତୁ କ'ଣ ଅଛି ସିଏ, କ'ଣ କପଡ଼ା ଫପଡ଼ା କିଣିବ। ଏଇଟା ବି ଗୋଟେ ସାଇଡ଼୍ ଦୋକାନ, ସେ ସାଇଡ଼୍ ବି ଗୋଟେ। ଏଇଟା ସିଏ ଅଛି, କ'ଣ କିଣୁଛି। କିଣିଲା ପରେ ତାପରେ ଆମେ ପୁଣି ତଳକୁ ଯିବୁ। ଏପଟେ ଦେଖିଥିବେ ସବୁ ପୁରା ଏଇଟା ମଡ଼ଗାଁव ମାର୍କେଟ, ଯାହା ଖୋଜିବେ ତାହା ମିଳିବ ଏଠି। ପରିବାଠୁ ଆରମ୍ଭ କରିକି ପୁରା କପଡ଼ା, ଡ୍ରେସ୍, ଗାଡ଼ି ପର୍ଯ୍ୟନ୍ତ ସବୁ ଏଠି ମିଳେ। ଦେଖିପାରୁଥିବେ ଆପଣ। ଏଇଟା ତାର ଆଉ ଗୋଟେ ସାଇଡ଼୍ଟା। ମୁଁ ଆପଣଙ୍କୁ ପୁରା ଏବେ ମାର୍କେଟର ପୁରା ସେ ଉପରେ ଅଛି କପଡ଼ା ଦୋକାନ ସାଇଡ଼୍ରେ। ଏଇଟା ପୁରା ମାର୍କେଟର ଗହଳି ଦେଖନ୍ତୁ କେମିତି, ଖରା ବି କେମିତି ହେଉଛି। ଏଇଟା ଆଉ ଗୋଟେ ସାଇଡ଼୍ ପାରୁଥିବେ ଆପଣ। ଘଣ୍ଟାଟେ ପରେ ଏଇଟା ଆର ଗୋଟେ ପସନ୍ଦ ହେଲା, ପ୍ୟାଣ୍ଟ ସାର୍ଟ ନେଲା। ଏଇଠୁ 2000 ବିଲ୍ କରିଛି ସିଏ। ତ ଆଉ ଥରେ ଲକି ଯିବ ସିଏ, ଲକିରୁ କ'ଣ କିଣିବ। ତ ଲକି ଯାଇକି ଆପଣଙ୍କୁ ମୁଁ ଦେଖାଉଛି ସେଠି କ'ଣ ରେଟ୍ ରହୁଛି ଆର କପଡ଼ାର। ଏଠି ଶସ୍ତା ରହେ। ଆଗକୁ ଯାଇକି ଆମେ ଦେଖାଉଛୁ ଲକିରେ।
शर्ट 550 के डिस्काउंट करके 400।
3-4 चाहिए।
2900। और क्या है भाई?
ତ ଫାଇନାଲି ରାକେଶ 8000 ଟଙ୍କାର କପଡ଼ା କିଣିଛି, ଗାଁକୁ ଯିବ ବୋଲି। ଦେଖନ୍ତୁ, ଧରିକି ଯାଉଛି 8000 ଟଙ୍କାର କପଡ଼ା। ବାବା, କ'ଣ କପଡ଼ା ପିନ୍ଧିବ, ଏତେ ରେଟ୍ ଗୋଆରେ, ପ୍ରବଳ ରେଟ୍। ଲକିରେ ବି ଡିସକାଉଣ୍ଟ ନାହିଁ, ସେଠି ଫିକ୍ସড ରେଟ୍। ତ ଗାଁକୁ ଯାଉଛି ବର୍ଷ ପରେ, ତ ଘରେ ତା ଭାଇ ଫ୍ୟାମିଲି ପାଇଁ ନେଇକି ଯାଉଛି। ତ 8000 କିଛି ନାହିଁ ଫ୍ୟାମିଲି ଭିତରେ। ତ ସାଙ୍ଗମାନେ, ଏବେ ଆମେ ମାର୍କେଟରୁ ବାହାରି ଗଲୁଣି। ତ ଆଜିର ସଣ୍ଡେ, ରାକେଶ ପାଇଁ କପଡ଼ା ଆଣିବାର ଥିଲା, ସଣ୍ଡେଟା ଗୋଆରେ ଏନ୍ଜୟ କଲୁ ଆଜି ସଣ୍ଡେ। ତ ସେ ଗାଁକୁ ଯିବାର ଥିଲା, କପଡ଼ା କିଣିଦେଲୁ ତାର। ଆପଣ ତ ଜାଣିଥିବେ ରେଟ୍ କେମିତି ଥିଲା ସେ ଦୋକାନର। ଗରମ ବି ବହୁତ ହେଉଛି। ଏଠୁ ବସ୍ ଧରିକି ମଡ଼ଗାଁରୁ ଆମେ ଆଉ ଥରେ ବସଷ୍ଟାଣ୍ଡ ଯିବୁ, କଦମ୍ବା, ଯେଉଁ ମଡ଼ଗାଁव ମାର୍କେଟ, ତାକୁ ଗାନ୍ଧୀ ମାର୍କେଟ କହୁଛନ୍ତି ଗୋଆର। ଭଲ କପଡ଼ା ବି ରହେ, ବେଳେବେଳେ ଟାଇମ୍ରେ ଅଫର୍ ଥାଏ କପଡ଼ା, ତାପରେ ରେଟ୍। ତ ଏବେ ଆସି ପହଞ୍ଚିଗଲୁ। ଏଇଟା ମଡ଼ଗାଁव ବସଷ୍ଟାଣ୍ଡ, ଆପଣ ଦେଖୁଥିବେ କେମିତି ଦୋକାନର ସୁବିଧା, ଗାଡ଼ି ସବୁ ଏଇଠି ଅଛି। ଏଇଟା କ'ଣ କିଣୁଛି କରେ? ଏଠି ସେ 7000 କପଡ଼ା କିଣିଛି। ଫାଇନାଲ୍ ଆମେ ଘରକୁ ପଳେଇ ଆସିଲୁ। ରାକେଶ ମୁଁ ପମଦା ହେଇ ଯାଇଥିଲୁ, ପଳେଇ ଆସିଲୁ। ତାପରେ ଏବେ ଟିକେ ଖାଇବୁ, ଫ୍ରେଶ୍ ହେଇକି ସନ୍ଧ୍ୟାରେ ଟିକେ ଜଣେ ଭାଇ କହିଛନ୍ତି, ତାଙ୍କ ସହିତ ଟିକେ ଫଟୋ ଉଠାଇବା ପାଇଁ ଯିବୁ। ତ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ, ରହୁଛି।